ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଉନ୍ମେଷ ଏବଂ ଉଚ୍ଚାଟନର ପର୍ବ ବଉଳ ଅମାବାସ୍ୟା ବା ତାକୁ ମଧ୍ୟ କୁହାଯାଏ ବକୁଳ ଅମାବାସ୍ୟା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୌଷ ମାସର ଅମାବାସ୍ୟାର ନାମ ହେଉଛି ବଉଳ ଅମାବାସ୍ୟା ବା ତାକୁ ମଧ୍ୟ କୁହାଯାଏ ବକୁଳ ଅମାବାସ୍ୟା। କାରଣ ଏଇଟା ହେଉଛି ବଉଳର ମୂଳ ସଂସ୍କୃତ ହେଉଛି ବକୁଳ, ତେଣୁ ଏହାକୁ ମଧ୍ୟ କୁହାଯାଏ ବକୁଳ ଅମାବାସ୍ୟା। ଏହା ମୁଖ୍ୟତଃ ଆମ୍ବ ଗଛର ଫୁଲ ବା ମୁକୁଳକୁ ତାହା ବୁଝାଏ ଏବଂ ବସନ୍ତ ଆଗମନୀର ସୂଚନା ଦେଇ ଆମ୍ବ ଗୁଡ଼ିକ ଯେତେବେଳେ କୁସୁମିତ ହୋଇ ଉଠୁଥିବା ସମୟରେ ପ୍ରକୃତି ଯେଉଁ ନୂତନ ପୁଲକରେ ପୁଲକିତ ହୁଏ, ବଉଳ ଅମାବାସ୍ୟା ପର୍ବ ସେ ପ୍ରକୃତି ପ୍ରାଣ ଓଡ଼ିଆ ଜୀବନରେ ତାର ଏହା ହେଉଛି ଏକ ପ୍ରତିଫଳନ। ତେଣୁ ଆମ୍ବ ବଉଳକୁ ଆମର ପ୍ରେମର ବା କନ୍ଦର୍ପଙ୍କର ଯେଉଁ ପଞ୍ଚ ବାଣ ମଧ୍ୟରେ ତାକୁ ଅନ୍ତର୍ଭୁକ୍ତ କରାଯାଇଛି ଆମ୍ବ ବଉଳକୁ। ଏଇ ଯେଉଁ ପଞ୍ଚ ବାଣ ବା ପ୍ରକୃତିର ଏଇ ଯେଉଁ ପାଞ୍ଚଟି ଫୁଲ ମଧ୍ୟ ସେ ଯେଉଁ କନ୍ଦର୍ପ ବା ଯିଏକି କାମଦେବ ତାଙ୍କର ବାଣରେ ଯେଉଁ ପାଞ୍ଚଟି ପୁଷ୍ପ ସର ରହୁଛି, ସେ ଯେଉଁ ପଞ୍ଚ ବାଣ ପ୍ରକୃତିର ଏଇ ଯେଉଁ ପାଞ୍ଚଟି ଫୁଲ, ସେଇ ଯେଉଁ ଫୁଲ ଗୁଡ଼ିକ ହେଉଛନ୍ତି କିଏ ନା ଅଶୋକ। ଅଶୋକ ଫୁଲ ଆପଣମାନେ ଜାଣନ୍ତି, ଆମର ଓଡ଼ିଶାର ଯେଉଁ ଜାତୀୟ ଫୁଲ ଭାବରେ ଯେଉଁ ଅଶୋକକୁ ନିଆଯାଇଛି, ସେ ଅଶୋକ ଫୁଲ। ଅରବିନ୍ଦ, ଚୁତ, ଚୁତ ହେଉଛି ଆମ୍ବ। ତାପରେ ନବମଲ୍ଲିକା ବା ସେ ନିଆଳି ଫୁଲ। ତାପରେ ନୀଳୋତ୍ପଳ, ନୀଳୋତ୍ପଳ ମାନେ ନୀଳ ପଦ୍ମ, ନୀଳ ପଦ୍ମ ନୁହଁ, ସେଇଟା ହେଉଛି ନୀଳ କଇଁ। ସେ ଯେଉଁ ନୀଳ କଇଁକୁ ମଧ୍ୟ ଯେଉଁ ଗ୍ରହଣ କରାଯାଇଛି ତାଙ୍କର ଯେଉଁ ପାଞ୍ଚଟି ତାର ବାଣ ଭିତରେ ଏ ଯେଉଁ ନୀଳ କଇଁ। ତେଣୁ ଏଇ ଫୁଲ ଗୁଡ଼ିକ ଆମର ଯେଉଁ ବସନ୍ତ ଋତୁରେ ଫୁଟିଥାନ୍ତି ଏବଂ ଏ ହେଉଛି କ'ଣ ନା ଆମର ଯେଉଁ ସ୍ତମ୍ଭନ, ସମ୍ମୋହନ, ଉଚ୍ଚାଟନ, ଶୋଷଣ, ତାପନ ଗୁଣ ଦ୍ୱାରା ପ୍ରେମୀ ଯୁଗଳଙ୍କ ହୃଦୟରେ ଯେଉଁ ମିଳନ ଇଚ୍ଛା ଜାଗ୍ରତ କରନ୍ତି ବୋଲି ଆମର ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଓଡ଼ିଆ ଭାଷାକୋଷ, ସେ କଥା ବର୍ଣ୍ଣନା ରହିଛି ସେଥିରେ। ତେଣୁ ସେଇଥିପାଇଁ ବୋଧ ହୁଏ ଆମ୍ବ ଗଛ ତଳେ ଯେଉଁ ସଂଗଠିତ ଯେଉଁ ପ୍ରେମକୁ ନେଇ ଦିନେ କବି ମାୟାଧର ମାନସିଂହ ସେ ମଧ୍ୟ ତାଙ୍କର କବିତାରେ ମଧ୍ୟ ଲେଖିଥିଲେ ଯେ ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ବେଡ଼ିଥିଲା ମୋର ଗଳେ। କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ମଧ୍ୟ ଆମେର ମଞ୍ଜରୀ ମାନେ ଆମ୍ବ ବଉଳ, ଆମେର ମଞ୍ଜରୀ ମାନେ ସେଟା ହେଉଛି ବଙ୍ଗଳାରେ କୁହାଯାଏ, ଆମେର ମଞ୍ଜରୀ ମାନେ ଆମ୍ବ ବଉଳ। ଏଇ ଯେଉଁ କବିତାଟାକୁ ମଧ୍ୟ ସେ ପ୍ରସଙ୍ଗରେ ସ୍ମରଣ କରାଯାଇପାରେ। ତେଣୁ ଆମ୍ବ ବଉଳକୁ କାମଦେବଙ୍କର ପୁଷ୍ପବାଣ ମଧ୍ୟରେ ଗ୍ରହଣ କରାଯାଇଥିଲେ ହେଁ ଆମ୍ବପତ୍ର ବା ଆମ୍ବ ଡାଳ ଇଏ କାଳେ କାଳେ ମଙ୍ଗଳର ସଂକେତ ରୂପେ ସ୍ୱୀକୃତ ହୋଇ ଆସୁଛି। ବିଭିନ୍ନ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ଆମର ଆମ୍ବ ଡାଳ, ନଡ଼ିଆ ବା ପଇଡ଼ ସହ ଏ ଯେଉଁ ଦ୍ୱାର ଦେଶରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯିବା ଆମର ହିନ୍ଦୁ ଧାର୍ମିକ ପୂଜା ପ୍ରଚାରର ଏକ ପାରମ୍ପରିକ ବିଧି। ଏବଂ ଅନ୍ୟ ଏକ ପୌରାଣିକ ସୂଚନା ମଧ୍ୟ କୁହେ ଯେ ଗାଁର ଦୁଇ ସଖୀ ସେମାନେ ଯେଉଁ ଆମ୍ବ ବଉଳକୁ ସାକ୍ଷୀ ରଖି ସେମାନେ ପରସ୍ପରକୁ ବଉଳ ଖୁଆଖୁଇ ହୋଇ ସେମାନେ ବଉଳ ବସନ୍ତି, ମାନେ ସାଙ୍ଗ ବସନ୍ତି। ଆଉ କେହି କାହାର ନାଁ ଧରି ତା ପରଠାରୁ ଡାକନ୍ତି ନାହିଁ ଏବଂ ଦୁହେଁ ପରସ୍ପରର ବଉଳ ହୁଅନ୍ତି ଏବଂ ଏ ଯେଉଁ ଉନ୍ନତ ଏବଂ ନବ ଉନ୍ମେଷରେ ମୁଖରିତ ହୁଅନ୍ତି ସେମାନେ। ଏବଂ ଆମର ଓଡ଼ିଆ ସାଂସ୍କୃତିକ ଜୀବନକୁ ନେଇ ବଉଳ ଅମାବାସ୍ୟାର ଏକ ଚମତ୍କାର ଚିତ୍ର ଅଛି ନା କ'ଣ ନା ଯେଉଁ 100 ବର୍ଷ ତଳେ ଜନ୍ମ ନେଇଥିବା କବି ଅନନ୍ତ ପଟ୍ଟନାୟକଙ୍କ ରଚନାରେ ମଧ୍ୟ ତାହା ପରିଦୃଷ୍ଟ ହୁଏ ଏବଂ ତାଙ୍କର ସେଇ ଯେଉଁ ଆବେଗପୂର୍ଣ୍ଣ ଗଦ୍ୟ ରଚନାର ଯେଉଁ ଶୀର୍ଷକ ଯେ ଓଡ଼ିଶାର ଯେଉଁ ବସନ୍ତ ଉତ୍ସବ, ତାହାର ପ୍ରଥମ ପର୍ବ ରୂପେ ସେ ନେଇଛନ୍ତି ବଉଳ ଚଖାଚଖିକୁ ନେଇ। ତେଣୁ କବିତାରେ ସେ ଲେଖିଛନ୍ତି ଯେ ତୋଟାରେ ତୋଟାରେ ପୁରି ଯାଉ ବଉଳ, ବାଟରେ ବାଟରେ ଝରିଯାଉ ବାସନା, ଏ ଯେଉଁ ବଉଳି ଉଠୁ ମନ ଏବଂ ସ୍ନେହରେ। ଏଇଭଳି ସେ ତାଙ୍କର ଯେଉଁ କବିତାରେ ସେ ଏଇଭଳି ଭାବରେ ଯେଉଁ ବଉଳ ସମ୍ପର୍କରେ ସେ ଲେଖିଛନ୍ତି। ତେଣୁ ଗଇଁଠାରେ ସଜା ହୁଏ ଏଇଭଳି ମାନେ ଭୋଗକୁ ମଧ୍ୟ ସଜା। ତେଣୁ ଯେଉଁ ଗଇଁଠାରେ ସଜା ହୁଏ କେରି କେରି ବଉଳ ସଜା ହୁଏ ଗଇଁଠାରେ। ତାପରେ କ୍ଷୀରରେ ସିଝେ ଯେଉଁ ସିଝା ବଉଳ। ତାପରେ ଥଲଥଲିଆ ଯେଉଁ ବଉଳ କ୍ଷୀରି ପାଖେଇ ଆସେ ଯେଉଁ ସଞ୍ଜ, ଆମ୍ବ ଗଛ ମୂଳେ ଭୋଗ ଲଗାଯାଏ ଏବଂ ସେଇ ଯେଉଁ ଗଇଁଠା ପିଠା ବଉଳ କ୍ଷୀରିକୁ ଭୋଗ କରାଯାଏ। ଏବଂ ଏଇ ଯେ ଏ ସମ୍ପର୍କିତ ଏକ ଆମର ଲୋକ ଉକ୍ତି ମଧ୍ୟ ରହିଛି, ଯେଉଁ ଗଇଁଠା ପିଠା ବଉଳ କ୍ଷୀରି ଆଣୁଲୋ ଡାକି ଗହଳ ଶିରି। ତେଣୁ ପିଲାଏ ବି ସେଦିନ ଯେଉଁ କ'ଣ କରନ୍ତି ନା ଆମ୍ବ ଗଛ ମୂଳେ ଗଇଁଠା ପିଠା ଦେଇ ସେମାନେ ଗୀତ ଗାଆନ୍ତି ଯେ ଆମ୍ବ ଗଛ ପିଠା ନେ, ବେତା ବେତା ଆମ୍ବ ଦେ, ଏଭଳି ଭାବରେ ମଧ୍ୟ କୁହାଯାଏ। ତେଣୁ ତେବେ ଆମର କେବଳ ଯେ ଓଡ଼ିଶାର ଲୋକ ସଂସ୍କୃତିରେ ଏ ପର୍ବ ସୀମିତ ନୁହେଁ, ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଯାନିଯାତ୍ରା ମଧ୍ୟରେ ବି ଏଇ ଯେଉଁ ବଉଳ ଅମାବାସ୍ୟାର ସ୍ୱତନ୍ତ୍ର ତାର ନୀତି ମଧ୍ୟ ରହିଛି। ତେଣୁ ଏଇ ଦିନ କ'ଣ କରାଯାଏ ନା ସକାଳ ଧୂପ ଉଠିବା ପରେ ରୋଷ ଘରୁ ଯେଉଁ ବଉଳ ଗଇଁଠାର ଯେଉଁ ତାଟ ସେ ଛାମୁକୁ ଆସେ ଏବଂ ମୁଦିରସ୍ତ ସେଇ ଯେଉଁ ପ୍ରସାଦକୁ ପ୍ରଭୁଙ୍କୁ ଲାଗି କରାନ୍ତି ଏବଂ ସକାଳ ଧୂପରୁ ପୂଜା ଏବଂ ବନ୍ଦାପନା ପରେ ସେଇ ଯେଉଁ ତାଟ ମହାପ୍ରସାଦକୁ ବାହାର କରାଯାଏ। ଏବଂ ଏଇ ଯେଉଁ ଗଇଁଠା ପ୍ରସ୍ତୁତି ପାଇଁ ଅରୁଆ ଚାଉଳ ଚୁନା କରାଯିବା ବେଳେ ତା ସହିତ ଆମ୍ବ ବଉଳ ମିଶା ଯାଉଥିବାରୁ ସେଇ ଯେଉଁ ଗଇଁଠାର ନାଁ ସେଇଥିପାଇଁ ରଖାଯାଉଛି ବଉଳ ଗଇଁଠା।
ତେଣୁ ଓଡ଼ିଶାର ଏଇ ଯେଉଁ ବସନ୍ତ ଉତ୍ସବର ଦ୍ୱିତୀୟ ପର୍ବ ବସନ୍ତ ପଞ୍ଚମୀ। ତେଣୁ ବାଗ୍ଦେବୀ ସରସ୍ୱତୀଙ୍କର ଏଇ ଯେଉଁ ଆରାଧନା ଦିବସରେ କେଣ୍ଡା କେଣ୍ଡା ବଉଳ ତୋଳି ଖୋସାରେ ଖୋସନ୍ତି ଯେଉଁ ଅବିବାହିତ ଝିଅମାନେ ଏବଂ ବଉଳିବା ଅର୍ଥ ଯେଉଁ ପ୍ରସ୍ଫୁଟିତ ହେବାର ପ୍ରତୀକ ଏହା ଭିତରେ ରହିଛି। ସେଇଥିପାଇଁ ବିବାହ ପାଇଁ କନ୍ୟା ପରିଧାନ କରିଥିବା ପାଞ୍ଜିର ନାଁ ବଉଳ ପାଟ ହୋଇଛି। ଯେଉଁ ତାଙ୍କର ଯେଉଁ ପରିଧାନ କରିବା ପାଇଁ ରଖିଥିବା ଯେଉଁ ତାଙ୍କର ଯେଉଁ ପାଞ୍ଜିର ନାଁ ରଖାଯାଇଛି ବଉଳ ପାଟ ହୋଇଛି। ତାହା ସ୍ୱତନ୍ତ୍ର ମାନେ ଅଧ୍ୟୟନର ମଧ୍ୟ ବିଷୟ। ଏବଂ କିଛି ବସନ୍ତ ଉତ୍ସବର ତୃତୀୟ ପର୍ବ ଏବଂ ଦୋଳ ପୂର୍ଣ୍ଣମୀ ଦିନ ଦୋଳ ବିମାନରେ ମଧ୍ୟ ସେ ଯେଉଁ ଆମର ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ଦୋଳ ଗୋବିନ୍ଦଙ୍କୁ ଆମ୍ବ କଷି ମଧ୍ୟ ଅର୍ପଣ କରାଯିବାର ମଧ୍ୟ ଆମର ଯେଉଁ ପରମ୍ପରା ମଧ୍ୟ ବିଧି ରହିଛି। ତେଣୁ ଏଇ ଆମର ଧାର୍ମିକ ପରମ୍ପରା ଏବଂ ଲୋକ ସଂସ୍କୃତିରେ ଏସବୁ ପ୍ରଚଳିତ ଅଛି। ଏବଂ ଆମର ଯେଉଁ ପାରମ୍ପରିକ ରୀତିରେ ଏଇ ଯେଉଁ ଦିନଟି ଓଡ଼ିଆଙ୍କର ଘରେ ଘରେ ଯେଉଁ ସାମାଜିକ ଉତ୍ସବ ରୂପେ ଆବହମାନ କାଳରୁ ତାହା ପାଳିତ ହୋଇଆସୁଛି। ଏବଂ ଏଇଭଳି ଭାବରେ ଆମର ବଉଳ ଅମାବାସ୍ୟା ପାଳନର ବିଧି ବିଧାନ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଏ। ବାର ବ୍ରତ 13 ଓଷା ଭଳି ଏଇ ଦିନ ଓଡ଼ିଆ ଘରଣୀ ସେମାନେ ପବିତ୍ରତାର ସହିତ ଏଇ ଉତ୍ସବଟିକୁ ପାରମ୍ପରିକ ରୀତିରେ ସେମାନେ ପାଳନ କରେ ଏବଂ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଏ। ତାପରେ ନୂଆ ଅରୁଆ ଚାଉଳ ଚୁନାରେ ଜନ୍ତୁଣି ପ୍ରସ୍ତୁତି କରାଯାଇ ଏଇ ପିଠା ପ୍ରସ୍ତୁତ କରାଯାଏ ଏବଂ ତା ଭିତରେ ଛୋଟ ଛୋଟ ବଉଳ ଖଣ୍ଡ ରହିଥାଏ ଏବଂ କିଛି ଅରୁଆ ଚାଉଳ ଚୁନାକୁ କ୍ଷୀର ସହିତ ମିଶାଇ ସେଥିରେ ନୂଆ ଗୁଡ଼ ବା ଚିନି ଦେଇ ତାକୁ କ୍ଷୀରି ପରି ଅଟକାଳି ପ୍ରସ୍ତୁତ କରାଯାଏ ଏବଂ ସେଥିରେ ସେଇ ଯେଉଁ ଗଇଁଠାକୁ ପକାଇ ଦିଆଯାଏ ଏବଂ ଆମ୍ବ ବଉଳ ସଂଗ୍ରହ କରାଯାଇ ସେ ଯେଉଁ ପିଠା ସହିତ ବଉଳ ଧରିଥିବା ଆମ୍ବ ଗଛ ମୂଳେ ଗଇଁଠା ପିଠା ଭୋଗ କରାଯାଏ ଏବଂ ସେଇ ଭୋଗ ଏବଂ ଆମ୍ବ ବଉଳ ପାଖ ପଡ଼ିଶା ବନ୍ଧୁ କୁଟୁମ୍ବଙ୍କୁ ବଣ୍ଟାଯାଏ। ଏବଂ କେଉଁ ସ୍ଥାନରେ ଏହାକୁ ଇଶାଣଙ୍କ ପାଖରେ ମଧ୍ୟ ଭୋଗ କରାଯାଏ ଏବଂ କେତେକ ସ୍ଥାନରେ କ୍ଷୀରି ପିଠା ଇତ୍ୟାଦି କରି ନୂଆ ବଉଳ ଆଣି ନିଜ ପରିବାରର ଇଷ୍ଟ ଦେବୀଙ୍କ ଠାରେ ମଧ୍ୟ ପୂଜା କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ବି ଏହାକୁ ନେଇ ଏକ ସ୍ୱତନ୍ତ୍ର ନୀତି ରହିଛି। ଆମର ପୌଷରେ ବି ଆମର ଯେଉଁ ପୌଷ ଅମାବାସ୍ୟାର ଯେଉଁ ସକାଳ ଧୂପ ଉଠିବା ସମୟରେ ରୋଷ ଘରୁ କ'ଣ ହୁଏ ନା ଗଇଁଠା ପିଠା ତାଟ ଆସି ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୁଏ ଏବଂ ଅରୁଆ ଚାଉଳ ଚୁନାରେ ଏଇ ଯେଉଁ ଆମ୍ବ ବଉଳ ମିଶାଇ ଏଇ ଯେଉଁ ଗଇଁଠା ପିଠା ତିଆରି କରାଯାଇଥାଏ। ତେଣୁ ଏହାକୁ ବଉଳ ଗଇଁଠା ମଧ୍ୟ କୁହାଯାଏ। ଏହାକୁ ନେଇ ଆମର ଲୋକ ସଂସ୍କୃତିରେ ମଧ୍ୟ ଲୋକ ସଂସ୍କୃତି ମଧ୍ୟ ଗଢ଼ି ଉଠିଛି। ତେଣୁ କେତେକ ଅଞ୍ଚଳରେ ଏଇ ଯେଉଁ ବଉଳ ଗଇଁଠାକୁ ଯେଉଁ ବଉଳ ଗୁଡ଼ି ବୋଲି ମଧ୍ୟ କହନ୍ତି। ତେଣୁ ଆମର ଯେଉଁ ସାମାଜିକ ପର୍ବଟିର ନାମ ଏବଂ ପାଳନର ବିଧିକୁ ସ୍ପଷ୍ଟ ଅନୁମେୟ ଯେ ଯେଉଁ ନୂତନ ବଉଳକୁ ସ୍ୱାଗତ ଜଣାଇ ଓଡ଼ିଆ ଘରେ ଏହା ପର୍ବ ରୂପେ ପାଳନ କରାଯାଉଛି। ଏବଂ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ନବାନ୍ନ ଭକ୍ଷଣ ଉତ୍ସବ ଯେଭଳି ଭାବରେ ନୂତନ ଫସଲ ଅମଳକୁ ଭିତ୍ତି କରି ଆମୋଦ ପ୍ରମୋଦରେ ଯେଉଁ ମୁଖରିତ ହୋଇ ନୂତନ ଶସ୍ୟ ସାର୍ବଜନୀନ ଏବଂ ସାମୂହିକ ଭାବେ ଗ୍ରହଣ କରାଯାଏ, ବଉଳ ଅମାବାସ୍ୟା ଠିକ୍ ମଧ୍ୟ ତା'ର ଅନୁରୂପ ଏକ ଲୌକିକ ପର୍ବ ଭାବରେ ତାକୁ ଗ୍ରହଣ କରାଯାଏ। ତେଣୁ ଆମର ଯେଉଁ ବୃକ୍ଷ ପୂଜା ପରମ୍ପରାରେ ଆମ୍ବ ଗଛକୁ ପୂଜା କରିବାର ପର୍ବ ହେଉଛି ଏଇ ଯେଉଁ ବଉଳ ପୂଜା ବା ବଉଳ ବା ବକୁଳ ଲାଗି ଅମାବାସ୍ୟା। ତେଣୁ ଏହାର ଅନ୍ୟ ନାମ ସେଇଥିପାଇଁ କୁହାଯାଏ ବଉଳ ଅମାବାସ୍ୟା ଏବଂ ପୌଷ ମାସର ଅମାବାସ୍ୟା ଏଇ ଯେଉଁ ବଉଳ ଅମାବାସ୍ୟା ନାମରେ ତାହା ଖ୍ୟାତ। ଏବଂ ଏଇ ଯେଉଁ ଅମାବାସ୍ୟା ବେଳକୁ ଶୀତ ପ୍ରକୋପ କମି ଆସିଥାଏ ଏବଂ ଆମ୍ବ ଗଛରେ ବଉଳ ଅଙ୍କୁରିତ ହୋଇ ଋତୁରାଜ ବସନ୍ତକୁ ସେ ସ୍ୱାଗତ କରୁଥାଏ। ତେଣୁ ବଉଳର ବାସ୍ନା ବସନ୍ତକୁ ଆହ୍ୱାନ କରିଥାଏ। ତେଣୁ ବକୁଳ ଲାଗି ଅମାବାସ୍ୟା ପ୍ରକୃତି ପୂଜାର ଇଏ ହେଉଛି ଏକ ନିଦର୍ଶନ। ତେଣୁ ବଉଳର ବାସ୍ନା ସେ ସମୟରେ ଆମର ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ। ତେଣୁ ବଉଳ ପୂଜା କରି ଯେ ବଉଳ ଯେ ଦିନେ ରସାଳ ଫଳ ସୃଷ୍ଟି କରିବ, ଏ ଭାବନାରେ ଜନଗଣ ସେମାନେ ଉନ୍ମାଦିତ ହୋଇଥାନ୍ତି। ତେଣୁ ବକୁଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ଏଇଭଳି ଭାବରେ ପୂଜା କରାଯାଏ ଏବଂ ଗୃହିଣୀମାନେ ପ୍ରଭାତରୁ ଆମ୍ବ ଗଛର ମୂଳକୁ ସଫାସୁତୁରା କରି ସେ ଚାଉଳ ବଟାରେ ଚିତା ପକାଇ ତାକୁ ସଜ୍ଜିତ କରନ୍ତି ତା'ର ମୂଳକୁ। ଏବଂ ତା ସହିତ ସେମାନେ କ'ଣ କରନ୍ତି, ଏଇ ଯେଉଁ ବଉଳ ଅମାବାସ୍ୟାରେ ଦ୍ୱିପହର ବେଳକୁ ସେମାନେ କ୍ଷୀରି ପିଠା, କ୍ଷୀରି ଯେଉଁ ବେଳକୁ କ୍ଷୀରି ଗଇଁଠା ପିଠା ପ୍ରସ୍ତୁତ କରି ବୃକ୍ଷ ମୂଳରେ ତାକୁ ପୂଜା କରିଥାନ୍ତି। ଏବଂ ଶ୍ରୀମନ୍ଦିରରେ ଯେଉଁ ବକୁଳ ଲାଗି ନୀତି ମୁଁ କହିଲି ସେ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ନୀତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଯେଉଁ ବଉଳ ଗଇଁଠା ଲାଗି କରାଯାଇଥାଏ। ଏ ଯେଉଁ ସକାଳ ଧୂପ ଉଠିଲା ପରେ ଯେଉଁ ରୋଷ ଘରୁ ବଉଳ ଗଇଁଠା ତାଟ ଶ୍ରୀଛାମୁକୁ ଆସି ଯେଉଁ ପ୍ରସାଦ ଲାଗି ନୀତି ବଢ଼ାଯାଇଥାଏ ଏବଂ ଷୋଡ଼ଶ ଉପଚାର ପରେ ଟେରା ଫିଟାଯାଇ ଆଳତି କରାଯାଏ ଏବଂ ତାଟ ଭିତରେ ଥାଇ ଆମର ଯେଉଁ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ଏବଂ ଏହାପରେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ରତ୍ନ ସିଂହାସନକୁ ସେ ବିଜେ କରନ୍ତି ଏବଂ ଶ୍ରୀଜୀଉଙ୍କ ଲାଗି ଆଜ୍ଞାମାଳ ପାଇବା ପରେ ଶ୍ରୀ ନାରାୟଣ ସେ ସାଗର ବିଜେ ପାଇଁ ପାଲିଙ୍କିରେ ବିଜେ କରନ୍ତି। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ରୀତିନୀତି ମୁତାବକ ତାହା ପାଳନ କରାଯାଇଥାଏ ଏବଂ ଶ୍ରୀ ନାରାୟଣ ସେ ସାଗର ବିଜେ ନୀତି ସାରି ପୁନର୍ବାର ଦକ୍ଷିଣ ଘରକୁ ଫେରି ଆସନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ ବଉଳ ଅମାବାସ୍ୟା ଦିନ ଯେଉଁ ଝିଅମାନେ ତାଙ୍କର ଯେଉଁ ପ୍ରିୟ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ବଉଳ ବସିବାର ପରମ୍ପରା ତ ମୁଁ କହିଲି ରହିଛି। ତେଣୁ ଏହି ଦିନ ଝିଅମାନେ ପରସ୍ପରକୁ ବଉଳ ଖୁଆଇ ସବୁଦିନ ପାଇଁ ଏକ ସ୍ୱତନ୍ତ୍ର ଯେଉଁ ସମ୍ପର୍କରେ ସେମାନେ ବାନ୍ଧି ହୁଅନ୍ତି। ତେଣୁ ବଉଳ ବସିବା ପରେ ଆଉ ନାଁରେ ନ ଡାକି ପରସ୍ପରକୁ ବଉଳ ବୋଲି ସେମାନେ ସମ୍ବୋଧନ କରନ୍ତି।
ତେଣୁ ଏହାଦ୍ୱାରା କ'ଣ ହୁଏ ନା, ତାଙ୍କର ସମ୍ପର୍କରେ ଏକ ନିବିଡ଼ତା ଆସିଥାଏ। ତେଣୁ ଯେଉଁ ବଉଳ ଅମାବାସ୍ୟା ସମ୍ପର୍କରେ ଆପଣମାନେ ଜାଣିଲେ, ଆମର ମାନେ ଜଗନ୍ନାଥଙ୍କ ଠାରେ କିଭଳି ଭାବରେ ଯେଉଁ ବଉଳ ଲାଗି ଅମାବାସ୍ୟା ପାଳନ କରାଯାଏ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।